ସ୍କଟଲାଣ୍ଡର ସମୁଦ୍ରରେ ଫସି ରହିଛନ୍ତି 48 ଜଣ ଭାରତୀୟ, ଆଉ ଏମାନଙ୍କ ଭିତରେ ଅଛନ୍ତି ଓଡ଼ିଆ। ଜଣେ ଓଡ଼ିଆ ଯିଏକି ତାଙ୍କ ଘର ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଫୋସିଲ୍ ଓସନ୍ କ୍ରୁଜ୍ ଲାଇନ୍ରେ କାମ କରୁଥିବା ଏ ଲୋକମାନେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ସାଧାରଣତଃ ବିଭିନ୍ନ ସ୍ଥାନ ବୁଲେଇଥାନ୍ତି ବା ଗେଷ୍ଟମାନଙ୍କୁ ଏମାନେ ଆଣିଥାନ୍ତି। ତେବେ କରୋନା କଟକଣା ଭିତରେ ସେମାନେ ଯାଉଥିବା ଜାହାଜଟି ସ୍କଟଲାଣ୍ଡର ସମୁଦ୍ରରେ ଅଟକି ରହିଛି। ଏଇ କ୍ରୁଜ୍ରେ ବା ଜାହାଜଟିରେ ଯଦି ଆମେ ଦେଖିବା, ତାହେଲେ ଭାରତ, ଜର୍ମାନୀ, ଭୁଟାନ, ଥାଇଲାଣ୍ଡର ଲୋକମାନେ ଥିଲେ। କିନ୍ତୁ ଭାରତକୁ ଛାଡ଼ିଦେଲେ ଆଉ ବାକି ଦେଶର ସରକାର ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ଲୋକମାନେ ରହିଥିଲେ, ନାଗରିକ ରହିଥିଲେ, ସେମାନଙ୍କୁ ନିଜ ଦେଶକୁ ନେଇସାରିଛନ୍ତି। ଏବେ ମାତ୍ର 48 ଜଣ ଭାରତୀୟ ଏଠାରେ ଅଟକିକି ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ଫସି ରହିଥିବା ଓଡ଼ିଆ। ସେମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ପ୍ରତିଦିନ ଜାହାଜରେ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଦୁଇଥର କରାଯାଉଛି, ସକାଳେ ଏବଂ ସନ୍ଧ୍ୟାରେ। ସମୁଦ୍ରରେ ଯାତ୍ରା କରୁଥିବା ସମୟରେ କୌଣସି ସ୍ଥାନରେ ବି ଜାହାଜକୁ ରଖିବାକୁ ଦିଆଗଲା ନାହିଁ, କାରଣ ବିଭିନ୍ନ ସ୍ଥାନରେ ଯେହେତୁ ଲକଡାଉନ ଚାଲିଥିଲା। ତେଣୁ ସମୁଦ୍ର ଭିତରେ, ଜାହାଜ ଭିତରେ ଫସି ରହିଛନ୍ତି ଏଇ ଭାରତୀୟମାନେ। ତ ସାରା ବିଶ୍ୱରେ କରୋନାର ଯେଉଁ ପ୍ରକୋପ ଦେଖାଦେଇଛି ଏବଂ ତାର ପ୍ରଭାବ କେମିତି ପଡ଼ିଛି, ଆପଣ ଦେଖୁଛନ୍ତି ସ୍କଟଲାଣ୍ଡରେ ଥିବା ଏଇ କ୍ରୁଜ୍ରେ ବା ଏଇ ଜାହାଜଟିରେ, ଯେଉଁଥିରେ କି 48 ଜଣ ଭାରତୀୟ ରହିଛନ୍ତି। ଅନ୍ୟାନ୍ୟ ଦେଶର ମଧ୍ୟ ନାଗରିକ ଥିଲେ, କିନ୍ତୁ ସେମାନଙ୍କ ଦେଶ ସେମାନଙ୍କୁ ନେଇସାରିଛନ୍ତି। ବାକି ଭାରତୀୟମାନେ ଏଠାରେ ଅଛନ୍ତି। ସେମାନେ ବାରମ୍ବାର ଏ ନେଇ ମଧ୍ୟ ଭାରତ ସହିତ ଯୋଗାଯୋଗ କରିଛନ୍ତି। ଭାରତୀୟ ଯେଉଁ ପିଏମ୍ଓ ଅଫିସ ମଧ୍ୟ ରହିଛି ବା ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେଠାକୁ ମଧ୍ୟ ସେମାନେ ଜଣାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ସେମାନଙ୍କ ପାଖରେ ପହଞ୍ଚି ନଥିବା ଯାହା ଜଣେ ଓଡ଼ିଆ ବ୍ୟକ୍ତି ଯିଏକି ଏଇ ଜାହାଜରେ ରହିଛନ୍ତି, ସେ ଆମ ସହିତ ଯୋଗାଯୋଗ କରିଥିଲେ। ସେ ମଧ୍ୟ ଆମକୁ ଏ ବାବଦରେ ସୂଚନା ଦେଇଥିଲେ। ତ ବର୍ତ୍ତମାନ ସମୟରେ ଯାହା ତାଙ୍କର କହିବା କଥା, ଯେଉଁ ନିୟମ ରହିଛି କରୋନାର, ସେମାନେ ସେ ନିୟମକୁ ମାନିଛନ୍ତି। ସାମାଜିକ ଦୂରତା କଥା ହେଉ, ସାନିଟାଇଜେସନ କଥା ହେଉ ବା ମାସ୍କ ପିନ୍ଧିବା କଥା ହେଉ, ସବୁଠୁ ବଡ଼ କଥା ହେଉଛି ସକାଳେ ସନ୍ଧ୍ୟାରେ ଦୁଇଥର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍କଟଲାଣ୍ଡରେ ବର୍ତ୍ତମାନ ସମୟରେ ଏମାନେ ଅଟକି ରହିଛନ୍ତି ଏବଂ ଏଇ ଜାହାଜଟି ବର୍ତ୍ତମାନ ସେଠାରେ ରହିଛି, କାରଣ କୌଣସି ବନ୍ଦରରେ ଏମାନଙ୍କୁ ରହିବାକୁ ଅନୁମତି ମିଳିଲା ନାହିଁ। ଆଉ ଯେହେତୁ ଲକଡାଉନ ଚାଲିଛି, ଯାହାର ପ୍ରଭାବ ଏମାନଙ୍କ ଉପରେ ପଡ଼ିଛି, ତ ଏମାନେ ନିବେଦନ କରୁଛନ୍ତି ଯେ ଏମାନଙ୍କୁ ଫେରାଇ ନିଆଯାଉ ନିଜ ଦେଶକୁ ବା ଭାରତକୁ। 48 ଜଣ ଭାରତୀୟ ବର୍ତ୍ତମାନ ସମୟରେ ଫସିକି ରହିଥିବା ଯାହା ସୂଚନା ଆସୁଛି ସ୍କଟଲାଣ୍ଡର ଏଇ ଜାହାଜରେ। ତେବେ ଯଦି ଆମେ ଏଇ କ୍ରୁଜ୍ କଥା ଦେଖିବା, ଫୋସିଲ୍ ଓସନ୍ କ୍ରୁଜ୍ ଲାଇନ୍, ଯାହାକି ଏହାର କାମ ହେଉଛି ଯେଉଁ ଗେଷ୍ଟ ରହିଥାନ୍ତି, ଅତିଥି ରହିଥାନ୍ତି, ସେମାନଙ୍କୁ ଏମାନେ ଆଣିଥାନ୍ତି, ବିଭିନ୍ନ ସ୍ଥାନରେ ବୁଲାଇଥାନ୍ତି। 3 ମାସ ପାଖାପାଖି ହେଇଗଲା, 2ରୁ 3 ମାସ ପାଖାପାଖି ହେଇଗଲା, ଏମାନେ ବର୍ତ୍ତମାନ ସମୟରେ ଗୋଟିଏ କ୍ରୁଜ୍ରେ ହିଁ ଅଛନ୍ତି ବା ଏଇ ଜାହାଜରେ ହିଁ ଅଛନ୍ତି। ଯାହାକି ଗୋଟେ ଯାହା ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ନିଜ ଘରକୁ ଫେରିବାକୁ ଏମାନେ ଚାହୁଁଛନ୍ତି, କାରଣ ମଝି ସମୁଦ୍ରରେ, ଆପଣ ଭାବନ୍ତୁ ଯେ ମଝି ସମୁଦ୍ରରେ ଏମାନେ ବର୍ତ୍ତମାନ ସମୟରେ 2ରୁ 2.5 ମାସ ହେଲା ଫସିକି ରହିଛନ୍ତି। ତ ମାନସିକ ଭାବରେ ମଧ୍ୟ ଏମାନେ ବେଶ ଦୁର୍ବଳ ହୋଇପଡ଼ିଲେଣି, ଯାହା ସେମାନଙ୍କର କହିବା କଥା। ତୁରନ୍ତ ଏମାନେ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି ମଝି ସମୁଦ୍ରରୁ, ସେଥିପାଇଁ ସେମାନେ ଆକୁଳ ନିବେଦନ କରିଛନ୍ତି। ଜଣେ ଓଡ଼ିଆ ଯୁବକ ଯିଏକି ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ଆଗେଇ ଆସିଥିଲେ ସହଯୋଗ ପାଇଁ, ବର୍ତ୍ତମାନ ସମୟରେ ସେ ମଧ୍ୟ ଯୋଗାଯୋଗ ଆମ ସହିତ କରିଛନ୍ତି ଏବଂ ଏମାନଙ୍କ କାହାଣୀ କହୁଥିଲେ ଯେ 48 ଜଣ ଭାରତୀୟ କେମିତି ସେଠାରେ ଫସିକି ରହିଛନ୍ତି। ତ ଏଇ କ୍ରୁଜ୍ରେ ବର୍ତ୍ତମାନ ସମୟରେ କେବଳ ଭାରତୀୟମାନେ ରହିଥିବା ଯାହା ସୂଚନା ଆସୁଛି, କାରଣ ଅଲଗା ଦେଶର ଯେଉଁ ନାଗରିକ ତାଙ୍କୁ ତାଙ୍କ ସରକାର ନେଇ ସାରିଲେଣି। ତ କେମିତି ସେମାନେ ନିଜ ଦେଶକୁ ଫେରିବେ, ସେ ନେଇ ବର୍ତ୍ତମାନ ସମୟରେ ସେମାନେ ତାଙ୍କର ନିବେଦନ କରୁଛନ୍ତି ଯେ ସରକାର ସେମାନଙ୍କୁ ଫେରାଇ ନିଅନ୍ତୁ ବା ଉଦ୍ଧାର କରି ନିଅନ୍ତୁ। ତେବେ ଆମେ ଏନେ ଅଧିକ ଆଲୋଚନା କରିବା। ଏଇ କ୍ରୁଜ୍ରେ ଜଣେ ଯୁବକ ଯିଏ ରହିଛନ୍ତି, ଅଭିଷେକ ପାଣିଗ୍ରାହୀ, ଯିଏ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଭିଷେକଙ୍କ ସହିତ ଅଧିକ ଆଲୋଚନା କରିବା। ଅଭିଷେକ, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଯେ ସ୍କଟଲାଣ୍ଡରେ ଅଟକିଥିବା ଆପଣଙ୍କର ଏଇ ଜାହାଜଟି କେତେ ଦିନ ହେଲା ସେଠାରେ ଅଟକିଛି ଏବଂ କୋଉ କାରଣ ଯୋଗୁଁ ଅଟକିଛି, କ'ଣ ଅସୁବିଧା ଦେଇ ବର୍ତ୍ତମାନ ସମୟରେ ଆପଣମାନେ ଗତି କରୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ଅଭିଷେକ, ଜୟ ଜଗନ୍ନାଥ। 2.5 ମାସ ଫସିକି ଅଛୁ। ତ ଏଠିକାର ପ୍ଲାନ୍ ପୁରା ସେଠି ଆମେ ଡକ୍ କୋଉଠି କରିବା? ଆଉ ମଝିରେ ଆମେ ଆମ ଗେଷ୍ଟ ଥିଲେ 2 ମାସ ତଳେ ସହିତ ତାଙ୍କୁ କଲୁ ଗୋଟେ କରିକି ସାଇଡ୍ରେ।
ତାପରେ ଆମେ ଇଣ୍ଡିଆନ ସବୁ ଥିଲେ ଲୋକମାନେ ନେଇସାରି ଆମ ସେମାନଙ୍କୁ। ତ ଆମେ ଇଣ୍ଡିଆନ 70 କ୍ରୁ ଥିଲେ। ମୁଁ ଆମ୍ବାସି ତାପରେ ମିନିଷ୍ଟରଙ୍କ ସହିତ। ତ ଏବେ ଆଉ 40 ଟେନସନରେ ଅଛି।
ଅଭିଷେକ, ଯାହା 48 ଜଣ ବର୍ତ୍ତମାନ ସମୟରେ ଆପଣ ସେଇ କ୍ରୁଜରେ ରହିଛନ୍ତି, ଯାହା ସୂଚନା ଦେଇଥିଲେ, ଯୋଉ ଜାହାଜ ରହିଛନ୍ତି, ବର୍ତ୍ତମାନ ସମୟରେ କାହା କାହା ସହିତ ଆପଣ ଯୋଗାଯୋଗ କରିଥିଲେ ଭାରତରେ ଏବଂ କ'ଣ ସେଠୁ କିଛି ଆଶାର କିରଣ ଆପଣଙ୍କ ସାମ୍ନାକୁ ଆସିଥିଲା, କିଛି ଆଶା ଦେଖା ଦେଇଥିଲା ନା କେହି ଶୁଣୁନାହାନ୍ତି ଆପଣଙ୍କ ଗୁହାରି ବର୍ତ୍ତମାନ ସମୟରେ?
ନା, ମୁଁ ସେଠୁ ବି ରିପ୍ଲାଏ ଆସିଛି ମତେ। ମିନିଷ୍ଟର ଆପଣ ତାଙ୍କ ସହିତ କଥା ହେଇଛି, ପ୍ରତାପ ଚନ୍ଦ୍ର ସହିତ ସବୁବେଳେ କଣ୍ଟାକ୍ଟରେ ଅଛନ୍ତି। ତାପରେ ତାଙ୍କୁ ପର୍ସନାଲି ମୁଁ ମେଲ ଅଛି। ତାପରେ ଆପଣ ଅଛି। ରିପ୍ଲାଏ ନାହିଁ ମତେ, କିନ୍ତୁ ଆଉ ଆମ୍ବାସି ସହିତ କରି ଭଟ୍ଟା ସାର୍, ହାଇ କମିଶନର, ତାଙ୍କ ସହିତ ମୁଁ ଇଣ୍ଡିଆନ ଗୋଆ, ବମ୍ବେ, ଚେନ୍ନାଇ ଅଛନ୍ତି, ତାମିଲନାଡୁ, ଓଡ଼ିଶା ଅଛନ୍ତି, ୱେଷ୍ଟବେଙ୍ଗଲ ଅଛନ୍ତି, ଇଣ୍ଡିଆ ପ୍ରତ୍ୟେକଟି ପାର୍ଟରୁ ଅଛନ୍ତି। ସେଥିପାଇଁ ମୁଁ ସବୁବେଳେ ମୋ ହାଇ କମିଶନ ସହିତ, ଆପଣଙ୍କର ଏୟାର ଇଣ୍ଡିଆ ମାନଙ୍କ ସହିତ, ତାପରେ ମୋ ଓଡ଼ିଆ ଓଡ଼ିଶା ନବୀନ ସାର୍ କଲ୍ ଅଛି କିଛି ଆଜି ପର୍ଯ୍ୟନ୍ତ ଜେଲ ଅଛି।
ନିହାତି ଭାବରେ ଯେଉଁ କଥା ମଧ୍ୟ ଆପଣ ଅଭିଷେକ କହୁଥିଲେ ଯେ ଆପଣ ଚେଷ୍ଟା ଜାରି ରଖିଛନ୍ତି, କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଅନ୍ୟାନ୍ୟ ଦେଶର ଯେଉଁ ଲୋକମାନେ ରହିଥିଲେ ସେମାନେ ନିଜ ଦେଶକୁ ଫେରି ସାରିଲେଣି, କିନ୍ତୁ ଆପଣମାନେ ଭାରତୀୟମାନେ ଫସିକି ରହିଛନ୍ତି ବର୍ତ୍ତମାନ ସମୟରେ ଏଇ କ୍ରୁଜ୍ରେ 48 ଜଣ ଭାରତୀୟ, ଯେଉଁମାନେ କି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ସ୍ଥାନର, ଭାରତର ବିଭିନ୍ନ ପ୍ରାନ୍ତର ଲୋକମାନେ ବର୍ତ୍ତମାନ ସମୟରେ ସେଠାରେ ରହିଛନ୍ତି। ତ ଗୋଟେ ରହିଥାଏ ଯେ ଯେହେତୁ ଆପଣମାନେ ଏତେ ସବୁ ସାମ୍ନା କଲେଣି, 2.5 ମାସ ହେଲା ସେଇ ଗୋଟେ କ୍ରୁଜ୍ରେ ରହୁଛନ୍ତି, ଆପଣ ଯାହା କହିବା କଥା ଯେ ଆପଣ ଭାରତ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ଆପଣମାନେ ଯାଇପାରୁନାହାନ୍ତି, ଅସୁବିଧା କୋଉଠି ରହିଛି?
ଅସୁବିଧା ଗୋଟେ ଅଛି ଯେ କମ ଅଛି ଆଜ୍ଞା, ଆଉ ଏଠି ଆମ ସହିତ ଗୋଟେ ଲିଙ୍କ ରେଜିଷ୍ଟ୍ରେସନ କରିବାକୁ, ରେଜିଷ୍ଟ୍ରେସନ କରିକି ଆମେ ସେଇଟାରେ ହିଁ ରେଜିଷ୍ଟ୍ରେସନ କରିଛୁ। ତାପରେ ମତେ ମେଲ କରିଛନ୍ତି, ସେଥିରେ ଇଣ୍ଡିଆର ତାଙ୍କର ପାସପୋର୍ଟ ନମ୍ବର, କୋଉଠୁ ବିଲଙ୍ଗ ପୋଜିସନରେ ଅଛନ୍ତି, କୋଉଠି ଅଛନ୍ତି, ଏଗୁଡାକ ତ ମୁଁ ପଠେଇ ସାରିଛି ମ୍ୟାଡାମ।
ଆଜ୍ଞା, କିନ୍ତୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଅଭିଷେକ, ଯାହା ଆମେ ଜାଣିପାରୁଛୁ ଯେ ଆପଣ ଯେହେତୁ ମଝି ସମୁଦ୍ରରେ ଅଛନ୍ତି, ବର୍ତ୍ତମାନ ସମୟରେ ଯାନ୍ତ୍ରିକ ସମସ୍ୟା ବି ଦେଖାଯାଉଛି, ନେଟ୍ କନେକ୍ସନ ସାମାନ୍ୟ ସମସ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେହେତୁ ଆପଣଙ୍କ ଅଡିଓ ମଧ୍ୟ ସେତିକି କ୍ଲିୟର ହେଉନି। କିନ୍ତୁ ଗୋଟିଏ ଜିନିଷ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ ବର୍ତ୍ତମାନ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ କେମିତି ଅନୁପମାଙ୍କର ଯୋଉ କ୍ରୁ ଅଛନ୍ତି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଟିକେ କି ପଠେଇବାର ଯେ ପିଲା ହେଇଛି, ଏବେ ବହୁତ ମେଣ୍ଟାଲ ଅଛନ୍ତି। ମେଣ୍ଟାଲ ଯୋଉମାନେ ଆଉଟ ଅଫ ଇଣ୍ଡିଆରେ ଜବ୍ କରୁଛନ୍ତି, ମାନେ ଇଣ୍ଡିଆର କେତେ ଦୂରରେ ରହୁଛନ୍ତି, ପ୍ରୋଗ୍ରାମରେ ଫସିଛନ୍ତି ନାହିଁ, ସେଇଟା ମୋର।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଆପଣ ଏତିକି ନିବେଦନ କରୁଛନ୍ତି ଅଭିଷେକ ବାବୁ ଯେ ଆପଣଙ୍କୁ କିଭଳି ଭାବରେ ଯୋଉ ଭାରତୀୟମାନେ ସେଠାରେ ଫସି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଉ, ନିଜ ଦେଶକୁ ସେମାନେ ଫେରି ଆସନ୍ତୁ, କାରଣ ମାତ୍ର 48 ଜଣ ଭାରତୀୟ ସେଠାରେ ଅଛନ୍ତି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ବର୍ତ୍ତମାନ ସମୟରେ। ତେବେ ଗୋଟିଏ ଆବେଦନ ଯେ କିଭଳି ଭାବରେ ସେମାନଙ୍କୁ ଏଠାରୁ ମୁକ୍ତ କରାଯାଉ। ବହୁତ ବହୁତ ଧନ୍ୟବାଦ ଅଭିଷେକ, ଆପଣ ଆମ ସହିତ ସାମିଲ ହେଇଥିବାରୁ, ଆମକୁ ସୂଚନା ଦେଇଥିବାରୁ। ଅଭିଷେକ ରହିଥିଲେ ଜଣେ ଓଡ଼ିଆ ଯୁବକ, ଯିଏକି ଏଇ କ୍ରୁଜ୍ରେ, ସ୍କଟଲାଣ୍ଡରେ ଯେଉଁ କ୍ରୁଜ୍ ବା ଜାହାଜଟି ଫସି ରହିଛି ସେଥିରେ ସେ କାମ କରନ୍ତି, ସେଥିରେ ସେ ବର୍ତ୍ତମାନ ସମୟରେ ଫସିକି ରହିଛନ୍ତି ଏବଂ ନିବେଦନ କରିଛନ୍ତି ଯେ କିଭଳି ଭାବରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉ। ବିଭିନ୍ନ ଦେଶର ରହିଥିଲେ, ସେମାନଙ୍କୁ ସେମାନଙ୍କ ଦେଶର ଯେଉଁ ସରକାର ରହିଛନ୍ତି ତାଙ୍କ ନାଗରିକଙ୍କୁ ନେଇସାରିଲେଣି, କେବଳ ଭାରତୀୟ ହିଁ ସେଠାରେ ଫସିକି ରହିଛନ୍ତି ଏଇ କ୍ରୁଜ୍ରେ।